ଭବିଷ୍ୟତର ଶକ୍ତି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ଭାରତର ପ୍ରତିବଦ୍ଧତା ସ୍ୱରୂପ ଭାରତ ସରକାର 2030 ସୁଦ୍ଧା ଅକ୍ଷୟ ଶକ୍ତି ଉତ୍ସରୁ 500 ଗିଗାୱାଟ୍ କ୍ଷମତା ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଳ କୁମାର ଦେବଙ୍କ ଉପସ୍ଥିତିରେ ମୁଖିଗୁଡ଼ାରେ 600 ମେଗାୱାଟ୍ କ୍ଷମତା ବିଶିଷ୍ଟ ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ ପ୍ରକଳ୍ପ ପରିଚାଳନା ପରାମର୍ଶ ସେବା ପାଇଁ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍ ଏବଂ ୱାପକୋସ୍ ଲିମିଟେଡ୍ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ ପ୍ରକଳ୍ପର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ୱାପକୋସ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା ଏକ ବିଶାଳ ଶକ୍ତି ସଂରକ୍ଷଣ ପ୍ରଣାଳୀ, ଯାହା ଗ୍ରିଡ୍ରେ ଉପଲବ୍ଧ ତଳ ଜଳଭଣ୍ଡାରରୁ ଉପର ଜଳଭଣ୍ଡାରକୁ ପାଣି ପମ୍ପ ସାହାଯ୍ୟରେ ଉଠାଯାଏ ଏବଂ ସର୍ବାଧିକ ବିଦ୍ୟୁତ୍ ଚାହିଦା ସମୟରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ସେହି ପାଣିକୁ ତଳକୁ ଛଡ଼ାଯାଏ। ଓଏଚ୍ପିସି ଏହାର 600 ମେଗାୱାଟ୍ ପାରମ୍ପରିକ ଜଳ ବିଦ୍ୟୁତ୍ ଗୃହ ସହିତ ବିଦ୍ୟମାନ ଅପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିକଟରେ ଏକ ପମ୍ପ ଷ୍ଟୋରେଜ ପ୍ରକଳ୍ପ ନିର୍ମାଣ କରୁଛି। ଏହି ସହଭାଗିତା ଦକ୍ଷତା ବୃଦ୍ଧି କରିବା ସହିତ ଓଡ଼ିଶାର ଶକ୍ତି କ୍ଷେତ୍ରକୁ ଆଗକୁ ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି।
ଗୋଟେ ଏମ୍ଓୟୁ ସାଇନ୍ ହେଇଛି ଆଜି ୱାପକୋସ୍ ଆଉ Energy Department, Government of Odisha ସହ regarding generation of PSP, setting up a PSP pump storage project in Indravati, 600 megawatt ର ପାୱାର ଜେନେରେସନ୍ କରିବା ପାଇଁ। ତା ଯେଉଁ ସବୁ ୟାର୍ଡ ଷ୍ଟିକ୍ସ କେବେ ସୁଦ୍ଧା ସେଟା ୱାପକୋସ୍ ତାର ପ୍ରୋଜେକ୍ଟ ରିପୋର୍ଟଟା ସବମିଟ୍ କରିବ ଏବଂ ସେଟାକୁ ନେଇକରି କମ୍ପ୍ଲିଟ୍ 2030 ମସିହା ସୁଦ୍ଧା ତାକୁ କରିବା ପାଇଁ ଆଗ୍ରିମେଣ୍ଟରେ ଦିଆଯାଇଛି। ଆମେ ରାଜ୍ୟ ସରକାର ତରଫରୁ କେନ୍ଦ୍ରର ଫରେଷ୍ଟ କ୍ଲିୟରେନ୍ସ ଆଉ ଯାହା ସବୁ ଦରକାର ତାକୁ ଯେତେ ଶୀଘ୍ର ହେଇପାରିବ କରିକରି ପ୍ରୋଜେକ୍ଟକୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ପଦକ୍ଷେପ ନେବୁ। ତାକୁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସବୁବେଳେ ରିନ୍ୟୁଏବଲ୍ ଏନର୍ଜିର କଥା କହୁଛନ୍ତି। This will add to the power generation, ଯେଉଁଥିରେ ଆମେ ପାଣି ଇନ୍ଦ୍ରାବତୀ ପ୍ରକଳ୍ପର ପାଣିଟାକୁ ତଳକୁ ଛାଡ଼ିବୁ, ଲୋଅର ରିଜର୍ଭୟରରେ ତାକୁ ଷ୍ଟୋରେଜ୍ କରିକରି ପୁଣି ତାକୁ ଲିଫ୍ଟ କରିକରି ଅପର ରିଜର୍ଭୟରରେ ସେ ପାଣିଟାକୁ ପୂରାଇ ଦିଆଯିବ। କିଛି ଇଭାପୋରେସନରେ ଲସ୍ ହେବ ପାଣିର ଆଉ କିଛି ଷ୍ଟୋରେଜରେ ଯଦି ସିପେଜ୍ ହେବ ସେଥିରେ ଲସ୍ ହେବ। ସେଥିରେ ହାରାହାରି ଯେଉଁ ଜମି ବ୍ୟବହାର ହେବ ସେ ଜମି, ଏଇ ପ୍ରୋଜେକ୍ଟ କଷ୍ଟଟା 3642 କୋଟି ଟଙ୍କାର ଖର୍ଚ୍ଚରେ ଏଇ ପ୍ରୋଜେକ୍ଟଟାକୁ ସମ୍ପୂର୍ଣ୍ଣ କରାଯିବ ଆଉ ଏଇଟା 2030 ସୁଦ୍ଧା କମ୍ପ୍ଲିଟ୍ କରାଯିବ।
कंपनी है वैपकॉस लिमिटेड। ये भारत सरकार की एक उपक्रम है, जल शक्ति मंत्रालय के अंतर्गत आता है। जो अपर इंद्रावती प्रोजेक्ट है, उसकी जो डिटेल्ड प्रोजेक्ट रिपोर्ट है, वो भी वैपकॉस ने ही बनाई थी, जिसका कि क्लियरेंस सेंट्रल गवर्नमेंट से और स्टेट गवर्नमेंट से हो चुका है। और ये खुशी की बात है कि उड़ीसा सरकार ने वैपकॉस को इसकी प्रोजेक्ट मैनेजमेंट कंसल्टेंसी के लिए चुना है और हम इसको बहुत ही प्रोफेशनल तरीके से और समयबद्ध तरीके से, टाइम बाउंड मैनर में इसको ख़त्म करेंगे और ये प्रोजेक्ट को देश के लिए और प्रदेश की हित के लिए पंप स्टोरेज की प्राथमिकता को जानते हुए हम अपना पूरा प्रयास और इसको सुनिश्चित करने के लिए करेंगे।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।